1400 ନୁହେଁ, 26,000 ଦରକାର। କାଲି ଶିକ୍ଷକ ଆଉ ଆଜି ପାଚିକା ସଂଘ। ରୋଷେଇ ଘର ଛାଡ଼ି ରାଜରାସ୍ତାରେ ସଂଘ। ଅସ୍ତରଙ୍ଗ ରାଜରାସ୍ତାରେ ପାଚିକା ସଂଘର ଗର୍ଜନ। ଖାଲି ରାଜରାସ୍ତା ନୁହେଁ, ରୋଷେଇ ଘର ଛାଡ଼ି ଶିକ୍ଷାବିଭାଗ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏମାନେ। ଦାବୀ ପୂରଣ ନହେଲେ ଆହୁରି ତୀବ୍ର ହେବ ଆନ୍ଦୋଳନ। ଏ ଦୃଶ୍ୟ ହେଉଛି ଅସ୍ତରଙ୍ଗ ଅଞ୍ଚଳର। କାଲି ଯେଉଁଭଳି ଭାବେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିନା ୟୁନିଫର୍ମରେ ପ୍ରତିବାଦ କରିଥିଲେ, ଆଜି ସେଭଳି ଭାବେ ମୁଣ୍ଡ ଟେକିଛି ପାଚିକା ସଂଘର ପ୍ରତିବାଦ। ଦାବି ପୁଣି 10ଟି। 1400 ଟଙ୍କା ନୁହେଁ, ଆମକୁ ଦରକାର 26,000 ଟଙ୍କା। ସ୍ଥାୟୀ ନିଯୁକ୍ତି, ମଧ୍ୟାହ୍ନ ଭୋଜନ ପାଚିକାଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଏଭଳି ଅନେକ ଦାବି ରହିଛି ସଂଘର। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପାଚିକା ସଂଘର ସଭାପତି।
ସଂଘ ରାଜରାସ୍ତାକୁ ଓହ୍ଲାଇବାର କାରଣ ଆପଣମାନେ ଦେଖିବେ, ସରକାର 27 ବର୍ଷ କାଳ ମଧ୍ୟାହ୍ନ ଭୋଜନ ଚଲେଇଲାଣି, ପାଚିକାମାନଙ୍କୁ 45 ଟଙ୍କାରେ ଖଟଉଛି। 45 ଟଙ୍କାରେ କେଉଁଠି ଲୋକଙ୍କ ପାଇଁ ଅଛି କି କାମ? ସ୍କୁଲରେ ଯାଉନ୍ତି, 10ଟା ବେଳକୁ ଯାଉନ୍ତି, 3ଟା ବେଳକୁ ଆଉନ୍ତି। ଶହ ଶହ ପିଲା, କେଉଁ ସ୍କୁଲରେ 150 ପିଲା, 200 ପିଲା, 300 ପିଲା, ଏଇଭଳିଆ ସଂଖ୍ୟା ଥିଲାବେଳେ ସେମାନେ କାମ କରିକି ହତାଶ ହେଲାବେଳେ ବର୍ତ୍ତମାନ ସରକାର ସେମାନଙ୍କୁ 45 ଟଙ୍କାରେ ଖଟଉଛି।
ଯଦି ଗୋଟେ ପିଲା କମିଗଲେ ପାଚିକା କମିଯାଉଛି, ସେସବୁ ନ କରାଯାଉ ପାଚିକାମାନଙ୍କ ପ୍ରତି। ଏମିତି ତ ଦରମାଟା କମିକିରି ରହୁଛି ପାଚିକାମାନଙ୍କର। ସେମାନେ ଆସୁଛନ୍ତି, ଯେଉଁ ଖଟଣିଟା ଖଟୁଛନ୍ତି, ସେମାନେ 5-6 ଘଣ୍ଟା ଯେଉଁ ଖଟଣି ଖଟୁଛନ୍ତି କି ଯେଉଁ 3 ଘଣ୍ଟା ଖଟଣିଟା ଖଟୁଛନ୍ତି, ସେଇ ସମୟ ତକ ଯେଉଁ ଦେଉଛନ୍ତି, ତାଙ୍କ ପିଲା ପରିବାର ପାଇଁ ସେମାନେ ସମୟ ଦେଉଛନ୍ତି। ସେଇ ସମୟଟାକୁ ଯେଉଁ କାଟି, ମାନେ ସେଇ ସମୟ ଭିତରେ ତାଙ୍କର ଦରମାଟା ଉପରେ ଯେଉଁଟା ଲାଗୁ, ସେଇଟା ଠିକ୍ ନୁହଁ। ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ବୀମା ବି ଲାଗୁ କରନ୍ତୁ।
ଶହ ଶହ ପାଚିକାଙ୍କ ରାଲିରେ କମ୍ପିଲା ଅସ୍ତରଙ୍ଗ ବଜାର। ହାତରେ ପ୍ଲାକାର୍ଡ ଧରି ପଶିଲେ ଶିକ୍ଷାବିଭାଗ କାର୍ଯ୍ୟାଳୟରେ। 10 ଦଫା ଦାବି କେବେ ପୂରଣ ହେବ ତାକୁ ନେଇ ମୁଣ୍ଡ ଟେକିଲା ପ୍ରତିବାଦର ସ୍ୱର। ଦାବୀ ପୂରଣ କର, ନଚେତ ଚୁଲି ଜଳିବନି। ସେପଟେ ଆହୁରି ପାଚିକାଙ୍କ ଦାବି ହେଉଛି, 2009 ଠାରୁ ଲାଗୁ କରାଯାଇଥିବା 1000 ଟଙ୍କା ଭତ୍ତାକୁ 2012 ଏପ୍ରିଲରେ କାର୍ଯ୍ୟକାରୀ କଲେ, ଫଳରେ 28 ମାସର ବର୍ଦ୍ଧିତ ବକେୟା ପାରିଶ୍ରମିକ ଦିଆଯାଉ। ଯଦି ଶିକ୍ଷକ ଓ ଶିକ୍ଷୟିତ୍ରୀ ୟୁନିଫର୍ମରେ ରହିପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁ ନୁହେଁ? ଆମକୁ ବି ଶାଢ଼ୀ ଦିଅ। କେରଳରେ ବାମପନ୍ଥୀ ସରକାର ପାଚିକାଙ୍କୁ ଦୈନିକ ମଜୁରୀ 675 ଟଙ୍କା ପ୍ରଦାନ କରୁଥିଲେ। ହେଲେ ଆମ ରାଜ୍ୟରେ ଦୈନିକ 53 ଟଙ୍କା, ସେଥିରେ ମଧ୍ୟ ଆଳୁ ଦୋଷ। 12 ମାସ ବଦଳରେ 10 ମାସର ଦରମା ପ୍ରଦାନ କରାଯାଉଛି। ଏସବୁ ପାଇଁ ଦାୟୀ କିଏ?
ଆମର ଦାବି, ଆମକୁ ପ୍ରତ୍ୟେକ ମାସରେ ସରକାରଙ୍କ ହିସାବରେ ଯେତିକି ମଜୁରୀ ସେତିକି ଠିକ୍ସେ ମଜୁରୀ ଦେଉ। ଆମକୁ ଶାଢ଼ୀ ବର୍ଷକୁ 2 ଖଣ୍ଡ ଦେଉ। 60 ବର୍ଷ ପରେ ପେନସନ୍ କରୁ, ବୀମା ଆମ ପାଇଁକି କରୁ। ଆଉ ଅନ୍ୟାନ୍ୟ ଯାହା ତାର ସ୍ୱଇଚ୍ଛା ଭାବିପାରିବ, ମଣିଷଙ୍କର ଏତିକି ବଞ୍ଚିବାକୁ ହେଲେ ଏତିକି ଦରକାର ବୋଲି ସେତିକି ତା ଇଚ୍ଛାରେ ସେତିକି କରୁ।
10 ଦଫା ଦାବି ନେଇ ରଣହୁଙ୍କାର ଦେଲେ ଶହ ଶହ ପାଚିକା। ଦାବୀ ପୂରଣ ନହେଲେ ଚୁଲି ଜଳିବନି ବୋଲି ଦେଲେ ଚେତାବନୀ। ଆଗକୁ ଆହୁରି ଭୟଙ୍କର ହେବ ଆନ୍ଦୋଳନ। ଏବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଦାବି ପୂରଣ ହେଉଛି ଆଉ ଏମାନେ କେବେ ଶାନ୍ତ ପଡୁଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।